ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ବାତ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ। ଆକାଶମାର୍ଗରୁ ବାଲେଶ୍ୱର, ଭଦ୍ରକର ବାତ୍ୟା ପ୍ରଭାବିତ ଅଞ୍ଚଳ କରିବା ଅନୁଧ୍ୟାନ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରରେ ବି ବୁଲିବେ ବାତ୍ୟାଞ୍ଚଳ। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଯାଜପୁରରେ ଦଶରଥପୁରରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୋରରେ 20ଟି ଗାଁ ଜଳବନ୍ଦୀ। ଜଗତସିଂହପୁରରେ ଅଧିକାରୀଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ଚର୍ଚ୍ଚା। କୌଣସି କ୍ଷତି ହୋଇନଥିଲେ ବି 32 କୋଟି ଟଙ୍କାର ରିପୋର୍ଟ ଦେଇଥିଲେ କ୍ଷେତ୍ର ଅଧିକାରୀ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବଦଳିଲା ରିପୋର୍ଟ। ସାରା ଦେଶରେ କରୋନା ମିଟର ତଳମୁହାଁ। 44 ଦିନରେ ନିମ୍ନ ସ୍ତରରେ ପହଞ୍ଚିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,86,364 ନୂଆ ଆକ୍ରାନ୍ତ ଚିହ୍ନଟ, 3660 ମୃତ। ଗୋଟିଏ ଦିନରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା କମିଲା 76,755। ରାଜ୍ୟରେ 24 ଘଣ୍ଟାରେ 43,768ଟି ନମୁନା ପରୀକ୍ଷା, ଚିହ୍ନଟ ହେଲେ 7216 ନୂଆ ସଂକ୍ରମିତ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ, ଖୋର୍ଦ୍ଧାରୁ 809, 1,02,072 ଜଣ ସକ୍ରିୟ ମାମଲା। ଜୁନ୍ 30 ଯାଏଁ ରାଜ୍ୟରେ ବଢ଼ିବ କି ଲକଡାଉନ? କୋଭିଡ କଟକଣା ଜାରି ରଖିବାକୁ କେନ୍ଦ୍ରର ଚିଠି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏବଂ ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଫଳ ହେବ କି ସରକାରଙ୍କ ଯୋଜନା?